ଆମର ଷ୍ଟେଟ୍ ଲେଭେଲରେ ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ କରିଛନ୍ତି और ଆମର କ୍ରାଇମ୍ ବ୍ରାଞ୍ଚ ସାଇଡ଼ରୁ ଏ ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ଆଜି ଆମେ ପୁରୀରେ ତାର ଇନାଗୁରେସନ୍ କରୁଛୁ।
ଆଜି ଅପରାହ୍ନରେ ପୁରୀ ଟାଉନ ଥାନା ସମ୍ମୁଖରେ ସାଇବର ସୁରକ୍ଷା ରଥକୁ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡାକ୍ତର କନୱର ବିଶାଲ ସିଂ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ରଥ ସାଇବର ଠକେଇ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହ ସାଧାରଣ ଜନତାଙ୍କ ଦାୟିତ୍ୱ ସମ୍ପର୍କରେ ମଧ୍ୟ ଅବଗତ କରାଇବ ବୋଲି ଏସ୍ପି ଡାକ୍ତର ସିଂ କହିଛନ୍ତି। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ ଏହା ପରିକ୍ରମଣ କରିବ। ଲୋକମାନଙ୍କୁ, ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀଙ୍କୁ ସାଇବର ଠକାମି ଅପରାଧର ବିଭିନ୍ନ ଦିଗ ଓ ସେଥିରୁ ସୁରକ୍ଷିତ ରହିବା ସମ୍ପର୍କରେ ବିବିଧ ପଦକ୍ଷେପ ସମ୍ବନ୍ଧରେ ଏହା ସଚେତନ କରିବ ବୋଲି ସେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜଡ଼ିତ ଥିବା ୟୁକୋ ବ୍ୟାଙ୍କ ଭୁବନେଶ୍ୱରର ଡିଜିଏମ୍ ରମେଶ ଚନ୍ଦ୍ର ସାହୁ ପ୍ରାୟ 50 ପ୍ରକାରର ସାଇବର ଠକାମି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଥିବା ବେଳେ ଏହାର ସୁରକ୍ଷା ଓ ନିରାପତ୍ତା ପାଇଁ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ସଚେତନତା ପଦକ୍ଷେପ ନେବା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଆରକ୍ଷୀ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ୟୁକୋ ବ୍ୟାଙ୍କରୁ ଭୁବନେଶ୍ୱର ଜୋନାଲ ଡିଜିଏମ୍ ଶ୍ରୀ ଆର୍.ସି. ସାହୁ ସାହେବ। ସାର୍, ଆଜିକାଲି ଏଇଟା ଗୋଟେ ଅଭିନବ, ଅଲ୍ ଇଣ୍ଡିଆରେ ଏମିତି ଅନ୍ୟ କୌଣସି ଷ୍ଟେଟ୍ରେ କରାହେଇନି। ଏଇଟା ଓଡ଼ିଶା ପୋଲିସର ସିଆଇଡି ଡିପାର୍ଟମେଣ୍ଟର ଗୋଟେ ଅଭିନବ ପନ୍ଥା, ଯେଉଁଥିରେ କି ସାଇବର ଆୱାରନେସ୍ ହେବ। ପ୍ରାୟ 50 ପ୍ରକାରର ସାଇବର ଠକେଇ ଅଛି, ଯେଉଁଥିରେ ସବୁଥିରେ ବ୍ୟାଙ୍କ ବି କୌଣସି ମଧ୍ୟ ଜଡ଼ିତ ଅଛି। ସେଥିରେ ଜନସାଧାରଣଙ୍କର ଆଉ ପୋଲିସ ଅଧିକାରୀ ଆଉ ପବ୍ଲିକ, ମେନଲି ପବ୍ଲିକଙ୍କର ମେନ୍ ଭାଗିଦାରୀ ଦରକାର। ସେଇ ଆୱାରନେସ୍ଟା କରିବା ପାଇଁ 34ଟା ପୋଲିସ ଡିଷ୍ଟ୍ରିକ୍ଟ କରାହେଇଛି। ଏଇଟା ଆଜି ଆମେ ପୁରୀରୁ ଆରମ୍ଭ କରୁଛୁ।
ଆମର ଷ୍ଟେଟ୍ ଲେଭେଲରେ ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ କରିଛନ୍ତି और ଆମର କ୍ରାଇମ୍ ବ୍ରାଞ୍ଚ ସାଇଡ଼ରୁ ଏ ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ଆଜି ଆମେ ପୁରୀରେ ତାର ଇନାଗୁରେସନ୍ କରୁଛୁ। और ଆମ ସାଙ୍ଗରେ ବହୁତ ଗୁଡ଼ା ଷ୍ଟେକ୍ ହୋଲ୍ଡର ଅଛନ୍ତି, ପ୍ରଶାସନର ଅଫିସର ଜଡ଼ିତ ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି, ଆମର ବ୍ୟାଙ୍କ ଅଫିସର ଅଛନ୍ତି। और ମୁଁ ଆଶା କରୁଛି କି ଯେଉଁ ତା ମୋଟିଭ୍ ଅଛି, ଯେଉଁ ଆୱେରନେସ୍ ଜେନେରେଟ୍ କରିବାର ଅଛି, ସେଟା ଆମର ଲଙ୍ଗ ଟର୍ମରେ ବହୁତ ବେନିଫିଟ୍ ହେବ। और ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଷ୍ଟେଟ୍ ଲେଭେଲରେ ହେଇଛି और ଆଜି ପୁରୀରେ ଷ୍ଟାର୍ଟ ହେଇଛି, ତାକୁ ସକ୍ସେସ୍ କରିବା ପାଇଁ ଆମକୁ ଫୁଲ୍ ସପୋର୍ଟ ଦିଅନ୍ତୁ। ପୁରୀ ଡିଷ୍ଟ୍ରିକ୍ଟରେ not only ସବୁ ଥାନା, ଆମେ ବହୁତ ଗୁଡ଼ା ସ୍କୁଲ ଆଣ୍ଡ ବହୁତ ଗୁଡ଼ା ଲୋକେସନ୍ସ ବି ସିଲେକ୍ଟ କରାହେଇଛି। ସେ ଜାଗାରେ ଯିବେ, ସେ ଜାଗାରେ କ୍ୱିଜ୍ କମ୍ପିଟିସନ୍ ହେବ और ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି, ତାର ଡିଟେଲ୍ଡ ଆମ ସାଇଡ଼ରୁ ଦିଆ ହେଇଛି। और I will request ସବୁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଫଲୋ କରିବେ। ଆପଣ ମାଧ୍ୟମରେ ଆମେ ଲୋକାଲ ନ୍ୟୁଜ୍ ପେପରରେ ବି ସବୁ ଅପଡେଟ୍ ଦେବ। और ମୁଁ ଆଶା କରୁଛି କି ଆମର ଅଭିଯାନ ସମ୍ପୂର୍ଣ୍ଣ ସକ୍ସେସ୍ ହେବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।